ବରୀ ବିଧାନସଭା ପାଇଁ ବିଜେଡି ପକ୍ଷରୁ ବିଶ୍ବରଂଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରିବା ପରେ ଆଜି ବରୀ ସରପଞ୍ଚ ସଂଘ ପକ୍ଷରୁ ଚନ୍ଦନପୁର ପଞ୍ଚାୟତ ମା ମଙ୍ଗଳା ମନ୍ଦିର ପଡ଼ିଆଠାରେ ଏକ ବିଶାଳ ସ୍ୱାଗତ ଓ ସମ୍ବର୍ଦ୍ଧନା ସଭା ମାଧ୍ୟମରେ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଛି। ଆୟୋଜିତ ସଭାରେ ବିଶ୍ବରଂଜନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବରୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ସୁମିତ୍ରା ଯାଦବ, ସନ୍ତୋଷ ସାମଲ, ଦିଲୀପ କୁମାର ମହାନ୍ତି, ଯାଜପୁର ବ୍ଲକ ଉପାଧ୍ୟକ୍ଷ କମଳ ମଲ୍ଲିକ, ଚନ୍ଦନପୁର ସରପଞ୍ଚ ଚପଳା ମଲ୍ଲିକ, ସରପଞ୍ଚ ସଂଘ ସଭାପତି ପ୍ରସନ୍ନ କୁମାର ସାମଲ, ରଞ୍ଜନ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଆଜିର ସମ୍ବର୍ଦ୍ଧନା କାର୍ଯ୍ୟରେ ବରୀ ବ୍ଲକର 29 ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ସହ ସ୍ଥାନୀୟ ନେତୃତ୍ୱ ଯୋଗଦେଇ ଶ୍ରୀ ମଲ୍ଲିକଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ସହ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ଶପଥ ନେଇଥିଲେ। ନିଜ ଅଭିଭାଷଣରେ ଅଶୋକ ସାମଲ ଚଳିତ ଥର ଶ୍ରୀ ମଲ୍ଲିକ ଲକ୍ଷାଧିକ ଭୋଟର ବିଜୟୀ ହେବେ ବୋଲି ମତବ୍ୟକ୍ତ କରିଥିଲେ। ଶ୍ରୀ ମଲ୍ଲିକ ବରୀମାଟିର ସୁଯୋଗ୍ୟ ସନ୍ତାନ ଓ ତାଙ୍କ ପାଇଁ ସେ ଗର୍ବିତ ବୋଲି କହିଥିଲେ। କର୍ମୀ, ଭୋଟର, ସରପଞ୍ଚ, ସମିତି ସଭ୍ୟ ଆଦି ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ସେ ସର୍ବଦା ବରୀର ଉନ୍ନତି ଚାହାନ୍ତି। ସମସ୍ତଙ୍କୁ ନେଇ ସେ ଆଗକୁ ବଢ଼ିବେ। ମୁଖ୍ୟମନ୍ତ୍ରୀ, 5ଟି ସେକ୍ରେଟାରୀ, ସାଂଗଠନିକ ସମ୍ପାଦକ ପ୍ରଣବ କୁମାର ଦାସଙ୍କ ଆଶା, ବିଶ୍ୱାସ ଓ ନେଇଥିବା ଗୁରୁଦାୟିତ୍ୱକୁ ସେ ସଠିକ୍ ଭାବେ ନିର୍ବାହ କରିବେ ଓ ଲୋକଙ୍କ ନିକଟତର ହେବେ, ଯାହାକି ବରୀରେ ନିଶ୍ଚୟ ଉନ୍ନତି ହୋଇପାରିବ ବୋଲି ଶ୍ରୀ ମଲ୍ଲିକ କହିଥିଲେ। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।